ମୋ ନାଁ ପ୍ରକାଶ ହରିପାଲ। ଏଇଟା ବୋଧେ ମୁଇଁ ଭାବୁଛେଁ ଏଇଟା ଗୋଟେ ସାଜିଦ ହେଇକରି, ସାଜିଦ କରିକିରି ମାନେ ହତ୍ୟା କରାଯାଇଛି ଆର୍ ଛୁଆମାନଙ୍କୁ ଫସା ଯାଉଛି। ଇନେ ଦେଖୁନ୍, କାହାର କେନ୍ ଦାୟିତ୍ୱ ରହିବାର କଥା, ମାନେ ସେନ ଷ୍ଟାଫ୍ର, କିନ୍ତୁ କିଏ କାହାର ଦାୟିତ୍ୱ ନେଇ ନିଭି, ଯାହାର ଫଳରେ ଏଇ ଘଟଣା ହେଇଛେ। ଆର୍ ଇନେ ସମ୍ପୂର୍ଣ୍ଣ ରୂପେ ସେଇ ଷ୍ଟାଫ୍ ହିଁ ଦାୟୀ ହେ। ଆର୍ ଏଥିର୍ଲାଗି ବୋଲି ଆମେ ଲାଖେଗଡ଼ ଗଣ୍ଡା ସମାଜ ବା ବିଭିନ୍ନ ଯେନ୍ ଦଳିତ ସଂଗଠନ ଅଛନ୍, ST ସଂଗଠନ ଅଛନ୍, ସମସ୍ତେ ଏଥିରେ ଦୁଃଖିତ, ମର୍ମାହତ। ଆର୍ ଏଣୁକରି ଏଟାକେ ଯେତେ ଶୀଘ୍ର ପାରବେ ଯଦି ପ୍ରଶାସନ, ଓଡ଼ିଶା ସରକାର ବା ଓଡ଼ିଶା ପ୍ରଶାସନ ଦାୟିତ୍ୱ ନେଇ ଗ୍ରହଣ କରିବେ, ତାହେଲେ ଆମେ ଆଗାମୀ ଦିନରେ ବିରାଟ ରୂପ ନେବା ଏଇ ଆନ୍ଦୋଳନ, ଆର୍ ଆନ୍ଦୋଳନ ସାରା ଜିଲ୍ଲା ସାରା ବ୍ୟାପିବା ବୋଲି ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଆର୍ ସମସ୍ତେ ଏଥିରେ ସହଯୋଗ କରିବେ ଆମର SC ST ଭାଇମାନେ। ଆର୍ ଆଜି ଆମେ ବନ୍ଦ ଡାକରା ଦେଉଛୁ ଆସନ୍ତା ଶୁକ୍ରବାର ଦିନ। ଯଦି କଲେକ୍ଟର ତାର ପୂର୍ବରୁ କିଛି ପଦକ୍ଷେପ ନେଇ ନେବେ, ତାହେଲେ ଆମେ ଶୁକ୍ରବାର ଦିନ ନିଶ୍ଚିତ ଭାବେ ବନ୍ଦ କରାମୁ। ଏଇଟା।
କୁଶଲେଶ୍ୱର ସୁନା, ମୁଁ ଜଣେ ସମାଜସେବୀ, ଆଇନଜୀବୀ। ଆଉ ଚାରଭଟା SSD କଲେଜରେ ଯେନ୍ ପ୍ରକାର ଛାତ୍ର ପ୍ରତି ଆମର ଅତ୍ୟାଚାର ହେଇଛେ ଆର୍ଯ୍ୟନ ସୁନା ସହିତ, ଆମେ ସମସ୍ତେ ବହୁତ ଦୁଃଖିତ। କିନ୍ତୁ ଇ ଜାଗାରେ ଛୋଟ ଛୁଆମାନଙ୍କୁ ଅପରାଧୀ ବନେଇକିରି ଯେନ୍ ସ୍କୁଲ କର୍ତ୍ତୃପକ୍ଷ ମାନେ ନୀରବତା ସାଜିଛନ୍, ପ୍ରକୃତରେ ଦୋଷୀ ତ ସେମାନେ, ଯେନ୍ମାନେ କି ସ୍କୁଲରେ ଇନଚାର୍ଜ ଥାଇକିରି ସ୍କୁଲ ପରିସରରେ ଯେନ୍ ମର୍ଡ଼ରଟା ହେଇଛେ, ଏଇଟା ସମ୍ପୂର୍ଣ୍ଣ ଭାବେ ସ୍କୁଲର ଇନଚାର୍ଜ ସେଇମାନେ ହିଁ ଦାୟୀ। ସ୍କୁଲରେ ଯେନ୍ ଯେତେ ବି ଅଛନ୍, ପିଅନ୍ ଠାରୁ ତାମାନେ ଇନଚାର୍ଜ ପର୍ଯ୍ୟନ୍ତ ସମସ୍ତେ ଏକା ଦାୟୀ ଅଛନ୍। ତ ସେମାନଙ୍କୁ ଉଚିତ ଏହି କେସ୍ରେ ଉଚିତ ଭାବରେ ସାମିଲ କରାଯାଉ ଯେ ସେମାନେ ହିଁ ଏହି କେସ୍ରେ ଦାୟୀ ଅଟନ୍ତି। ତ ତାହାକୁ ଯେ ପର୍ଯ୍ୟନ୍ତ ଆରେଷ୍ଟ ନି କରାଯିବା, ସେମାନଙ୍କୁ ପ୍ରତି ଯଦି କୌଣସି ପ୍ରକାର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବା, ତ ଆମେ ଆସନ୍ତା ଶୁକ୍ରବାର ଦିନ ତରଭା ବନ୍ଦ ଡାକରା ଦେଉଛୁ।
ମୋ ନାଁ ବେଣୁଧର ବାଗ, ତରଭା ବ୍ଲକ ଲାଖେଗଡ଼ ଗଣ୍ଡା ସମାଜ ଉପସଭାପତି। ଦେଖୁନ୍ ଆଜ୍ଞା, ଗତକାଲି 9 ଜଣ ଛୁଆକେ ଆମର ଫରୱାର୍ଡ଼ କରିଦେଲେ, ଆମର ମନଟା ଶାନ୍ତି ନି ମିଲେ। ଟୋଟାଲ ଚାରଭଟା SSD ସ୍କୁଲର ଟୋଟାଲ ଷ୍ଟାଫ୍ ଡିସମିସ୍ ହଉନ୍। ଆମେ ସେ ଛୁଆମାନଙ୍କୁ ଷଡ଼ଯନ୍ତ୍ର କରିକି ଫରୱାର୍ଡ଼ କରିଛନ୍, ସେଥିର୍ଲାଗି ଆମେ ଦୁଃଖ ଲାଗୁଛେ। ସେଥିର୍ଲାଗି ସବୁ ସେନେ ବ୍ରାହ୍ମଣୀ ଗୁଡ଼ାକ ଲେକ୍ଚର ମାଷ୍ଟର ଗୁଡ଼ାକ ଅଛନ୍ ସେଇଠି। ସେଥିର୍ଲାଗି ଆମେ ସେନେ ମୁଖ୍ୟ ଜଣେ ଅଛେ ସେନେ, ସେ ମୁଖ୍ୟ ଆମେ ତଦନ୍ତ କରିକି ବାହାରିବା। CBI judicial ଆମେ ଇନକ୍ୱାରି ନି ହେବାର୍ ତକ୍ ଆମେ ଏଇ କଥାକେ ନେଇ ଥମ ଧରୁ। ସେଥିର୍ଲାଗି ଆମେ ଆଗାମୀ ଦିନେ ଶୁକ୍ରବାର ଦିନେ ଆମେ ଆଜି ବନ୍ଦ ଡାକରା ଦଉଛୁ ତରଭା ବ୍ଲକରୁ। ସେଥିର୍ଲାଗି ଇ ଚାପି ଦେବାର୍ ଲାଗି ସବୁ 9ଟା ଛୁଆକେ ଫରୱାର୍ଡ଼ କରିଦେଇଛନ୍ ଆର୍ ବଡ଼ ବଡ଼ ଚିଙ୍ଗୁଡ଼ି ମାନଙ୍କୁ ପେଲେଇ ଦେଇଛନ୍, ବଡ଼ ବଡ଼ କେରାଣ୍ଡି ମାନେ ଭିତରେ ରହିଛନ୍। ସେଥିର୍ଲାଗି ଗୋଟେ ଛୁଆ ଗୋଟେ ମର୍ଡ଼ର ନି କରେ, ସେଥିର୍ଲାଗି ମାଷ୍ଟର ମାନେ ଦାୟୀ। ସେନର୍ HM ଯିଏ ଅଛନ୍ ନିବେଦିତା ହୋତା, ସେ ହେଉଛି ସବୁଥିରୁ ମାଷ୍ଟର ମାଇଣ୍ଡ। ସେ ଯେତେବେଲେ ଖେଲିଥିଲା ଖେଲ, ସେନେ ଖେଲ ଖେଲିକରି ଆଇକରି ଅଛି ଯେନେ ପଇଁତଲାରେ ଖେଲ ଖେଲିଲା, ପଇଁତଲାରେ ଖେଲ ଖେଲିକରି ଆସିକରି ସଇଁତଲା, ସଇଁତଲା କିନ୍ଦ୍ରି କିନ୍ଦ୍ରି ଆସିକରି ଏଇଟା ଆମର ଚାରଭଟାରେ ପହଞ୍ଚିଛେ। ସେଥିର୍ଲାଗି ଇ ଖେଲ ଖେଲବାର୍ ଲାଗି ଆଜି ସେନର୍ ଯେତେ ଷ୍ଟାଫ୍ ପିଅନରୁ ନେଇକରି ଯାହା ବି ଅଛନ୍ ସମସ୍ତେ ସେଠି ଡିସମିସ୍ ସସ୍ପେଣ୍ଡ ହେଲେ ଆମର ଶାନ୍ତି ନି ମିଲେ। ତାପରେ ଆରିଆନ ସୁନାର ଆତ୍ମାଟା ଶାନ୍ତି ନି ମିଲେ। ତାରପରେ ଇ ଲାଖେଗଡ଼ ଗଣ୍ଡା ସମାଜ ଆଜି ଆଉ ଭୀମ ଆର୍ମି ସମସ୍ତେ ମିଳିତ ସଂଘ ତରଫରୁ ଆମେ ଆଜି ବନ୍ଦ ଡାକରା ଦେମୁ ଶୁକ୍ରବାର ଦିନ। ସମସ୍ତେ ଚେତିଛୁଁ, ସେ ସଚେତନ ଆଜିଠାନୁ ଆମେ ଦଉଛୁଁ। ଆମ୍ବେଦକର
ସେବା ସଂଘ।